ମନ୍ଦିରର ଏକ ପ୍ରମୁଖ ବା ମୁଖ୍ୟ ପୂଜା ସରସ୍ୱତୀ ପୂଜା, ଯେଉଁଥିରେ କି ଆମ ଶିଶୁ ଭାଇ ଭଉଣୀମାନଙ୍କର ଖଡ଼ି ପୂଜାର ଆୟୋଜନ ହୋଇଥାଏ। ସମସ୍ତ ମା ନିଜ ନିଜ ଶିଶୁଙ୍କୁ ନେଇ ମନ୍ଦିର ଯିବାକୁ ବାହାରିଛନ୍ତି। ମନ୍ଦିର ଅଭିମୁଖେ ବାହାରିଛନ୍ତି ନିଜ ନିଜ ଛୁଆକୁ ନେଇକି। ସେମାନଙ୍କର ବିଦ୍ୟା ସଂସ୍କାର ଦିବସ ଆରମ୍ଭ ହେବ। ଏହି ଶିଶୁମାନଙ୍କର ଆଜିଠାରୁ ବିଦ୍ୟାରମ୍ଭ ଆରମ୍ଭ ହେବ। ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଠାରୁ ତାଙ୍କର ଜୀବନରେ ଶିକ୍ଷା ଗ୍ରହଣ କରିବେ ପୋଥିଗତ ଭାବେ। ପଢ଼ିବୁ ରେ ଆମେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଦେଖନ୍ତୁ, ଏଠି ଚାଲିଲା ହେଲା 13 14 ଚାଲିଲା, ଏମିତି ବୁଲେଇବେ।
ପିଲା ଆମର କେହି ରହିବେନି। ତେଣୁ ଆଜି ଆପଣ ପିଲାଙ୍କ ଖଡ଼ିଛୁଆଁ, ତେଣୁ ଆପଣମାନେ ଶୃଙ୍ଖଳାରେ ବସନ୍ତୁ। ପିଲାଙ୍କର ସେଇଠି ପିଲାଙ୍କ
ସମସ୍ତେ ବ୍ୟସ୍ତ ହେଇଗଲେଣି, ତାଙ୍କ ଛୁଆମାନଙ୍କର ଖଡ଼ିଛୁଆଁ ହେବ। ବଡ଼ ଗୁରୁଜୀ ଏଠି ଖଡ଼ିଛୁଆଁ ବ୍ୟବସ୍ଥା କରୁଛନ୍ତି। ଆମର ସବିତା।